Welcome to Pratigya Education. ପିଲାମାନେ, ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସହପାଠୀ ଓ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣୁ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲା। ତାପରେ ସମ୍ବିଧାନ ଚିଠା ପ୍ରସ୍ତାବ କମିଟି ଗଠିତ ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଆମ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ସମ୍ବିଧାନ। ଏହି ସମ୍ବିଧାନ ଆମକୁ ସ୍ୱାଧୀନତା, ଧର୍ମ, ସଂସ୍କୃତି, ଶିକ୍ଷା ଇତ୍ୟାଦି ମୌଳିକ ଅଧିକାର ପ୍ରଦାନ କରେ। ଏହି ଦିନ ଆମ ଦେଶବାସୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରନ୍ତି। ଆଜି ମୁଁ ଏହି ସାଧାରଣତନ୍ତ୍ର ଦିବସରେ ଶପଥ ନେଉଛି ଯେ ମୁଁ ଦେଶର ସମ୍ବିଧାନର ସମ୍ମାନ ରକ୍ଷା କରିବି। ଜୟ ହିନ୍ଦ, ଜୟ ଭାରତ।